ଇନ୍ଦ୍ରାବତୀ ନଦୀରେ ବୁଡ଼ି ନିଖୋଜ ଥିବା ମହିଳାଙ୍କ ଶବ 24 ଘଣ୍ଟା ପରେ ଉଦ୍ଧାର। ଇନ୍ଦ୍ରାବତୀ ନଦୀରେ ବୁଡ଼ି ଜଣେ ବିବାହିତା ମହିଳା ନିଖୋଜ ଥିବା ଘଟଣା 24 ଘଣ୍ଟା ପରେ ଆଜି ଏହି ନିଖୋଜ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗାଁ ଗ୍ରାମର 42 ବର୍ଷୀୟ କେତକୀ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମଞ୍ଚାଗାଁ ଗ୍ରାମର ହଳଧର ମାଝୀଙ୍କ ପତ୍ନୀ କେତକୀ ମାଝୀ ଗତକାଲି ସକାଳୁ ଗାଁ ନିକଟସ୍ଥ ଥିବା ଇନ୍ଦ୍ରାବତୀ ନଦୀରେ ଶୌଚ ପାଇଁ ଯାଇଥିଲେ। ଏ ସମୟରେ କୌଣସି କାରଣରୁ କେତକୀଙ୍କ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ଏନେଇ ମୃତ ମହିଳାଙ୍କ ସ୍ୱାମୀ ଖାତିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଉଦ୍ଧାର କରିପାରିନଥିଲେ। 24 ଘଣ୍ଟା ପରେ ଆଜି ଅଗ୍ନିଶମ ବିଭାଗ ମହିଳାଙ୍କ ଶବକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ପାଣିର ଗଭୀରତା ଅଛି ମ୍ୟାକ୍ସିମମ୍ 15 ଫୁଟ ଖଣ୍ଡେ ସେଠି। ତାପରେ ଗାଁ ଲୋକକୁ ଆମେ ଡାକିଲୁ, ତାଙ୍କେ ଇଆଡ଼େ ସିଆଡ଼େ ଖବର ଦେଲେ, ଅଗ୍ନିଶମ ଖବର ଦେଲେ, ପୋଲିସ ବାଲା ଖବର ଦେଲେ। ତାପରେ ଆସିକି ସକାଳେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆଜି ସକାଳେ ବାହାରିଲା ଲାଷ୍ଟ ଆଉ।
ଆଜ୍ଞା, ରାତିରେ ଝାଡ଼ା ବାହାରିଲା ପାନ୍ତିଆରେ ଝାଡ଼ା ବାହାରିଲା। ବାହାରି କରି ଆଇଲା ବେଳକୁ ସେ ନଦୀରେ ଗୋଡ଼ ଖସିଗଲା ବୋଧେ, ସେ ନଦୀରେ ବୁଡ଼ି ମରିଯାଇଛି।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।